ଏମିତି କ'ଣ କରିଛୁ ମାମା, ଏ କ'ଣ?
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my channel. ଆଉ ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ନିହାତି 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 ଦରକାର। ଆଉ ଆପଣମାନେ ଚାହିଁଲେ ମୋତେ ଆଗକୁ ନେଇପାରିବେ। ଆଉ ଆଜିର ସକାଳଟା ମୋର ଷ୍ଟାର୍ଟ ହେଉଛି ଜୁଆଣି ପାଣିରୁ। ମୁଁ ଶୋଇକି ଉଠିକି ଆସିକି ଟିକେ ଜୁଆଣି ପାଣି ପିଉଛି। ତାପରେ ଯିବା ସବୁ ଝିଅର ଟିଫିନ୍ ବନେଇବାର ଅଛି, ଶ୍ୱଶୁରଙ୍କୁ ବି ଖାଇବାର ଦେବାର ଅଛି, ବହୁତ ସାରା କାମ ଅଛି। ଆଉ ଆସନ୍ତୁ। ଝିଅ ପାଇଁ ଟିଫିନରେ ଫ୍ରାଏଡ଼୍ ରାଇସ୍ ବନେଇବି ବୋଲିକି ଏଠି ବାସୁମତୀ ଚାଉଳ ଭିଜେଇ ନେଇଛି। ସୋୟାବିନ୍ ବି ଟିକେ ପାଣିରେ ପକେଇ ଦେଇଛି, ଗାଜର, ବିନ୍ସ, ପିଆଜ, ରସୁଣ, ଧନିଆ ପତ୍ର ଆଉ କିଛି ମକା ଛଡ଼େଇକି ନେଇଛି। ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଫ୍ରାଏଡ଼୍ ରାଇସ୍ ବି ବନେଇକି ଥଣ୍ଡା କରୁଛି ତାକୁ ଟିକେ। ଆମେ ରେଡ଼ି, ସ୍କୁଲ जाएंगे। କ୍ରିମ୍ ଲଗେଇବାରେ ବ୍ୟସ୍ତ। ଯେ ପିନ୍ଧ, କ୍ୟାପ୍ ପିନ୍ଧ। ସ୍କୁଲ ଗଲେ ପିନ୍ଧିବ। ବ୍ୟାଗ୍ ପିନ୍ଧ। ହଁ, ଟିଫିନ୍ ପୁରେଇଛି। ହଁ, ଦେଇଛି ଚାମଚ। ବାଏ। ଠାକୁର ପୂଜା ବି ସରିଗଲା। ଏବେ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଝିଅକୁ ଆଣିବାକୁ ଯାଇଛନ୍ତି ସ୍କୁଲକୁ। ଇଏ ଭଜା ହେଇସାରିଲାଣି। ଏଠି ଅଣ୍ଡା ପାଇଁ ମୁଁ ମସଲା କରୁଛି ଆଉ ଟିକେ ସାଲାଡ଼ ବନେଇବା। ଅଣ୍ଡା ତରକାରୀ ମୋର ରେଡ଼ି ହେଇଗଲା, ସାଲାଡ଼ ବି କାଟି ନେଇଛି। ଟାଇମ୍ ବି ହେଇଗଲାଣି, ସେ ଖାଇକି ଯିବେ 12:30। ଆଚ୍ଛା, ଆମେ ଏବେ ଶୋଇକି ଉଠିଗଲୁ। ଠିକ୍ ଶୋଇକି ଉଠୁ ଉଠୁ ମୋ ଆମ ଘର ଓନର୍ ମଉସା ଆଣିକି ଏଇଠି ପିଜୁଳି ଦେଇଗଲେଣି ଖାଇବା ପାଇଁ। ମୋ ଝିଅ ବି, ମାମା କୁଆଡ଼େ ଯିବ? ଝିଅ ବି ବାହାରିକି ରେଡ଼ି, ପାର୍କ ଯିବ ତା ଜେଜେ ସାଙ୍ଗରେ ବୁଲିବା ପାଇଁ।
ଇଏ ଜଲ୍ଦି ପଳେଇ ଆସିଥିଲେ। ଆମେ ବାହାରି ଯାଇଥିଲୁ ମାର୍କେଟ ପାଇଁ। ଝିଅର ଚୁଟି କାଟିବାର ଥିଲା, ଆଉ ବି କିଛି କାମ ଥିଲା। ସେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଧୀରେ ବସିଛି ଚୁଟି କାଟିବା ପାଇଁ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ତାପରେ ତା ଚୁଟି କଟା ସାରି ଆମେ ବାହାରି ଯାଇଥିଲୁ ଟିକେ ବେବି ହଗ୍ କିଛି ଜିନିଷ ଆଣିବାର ଥିଲା। ବୁଲିକି କିଛି ଦେଖିକି ଜିନିଷ ବି ନେଇ ଆସିଲୁ। ମୋ ଝିଅ ଜିଦି ଧରିଛି ଏଇଟା ନେବ ବୋଲି।
ମୁଁ ଯାଉଛି। କାର୍ ନେବ?
ପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ଫୁଡ଼୍ ଷ୍ଟଲ୍। ମୋ ଝିଅ ଖାଇଥିଲା ଆଇସ୍କ୍ରିମ୍, ଆଉ ମୋ ପାଇଁ ମୁଁ ଟିକେ କୁଲର୍ ପିଜା ଅର୍ଡ଼ର କରିଥିଲି, ଆଉ ଆଙ୍କ ପାଇଁ ଅର୍ଡ଼ର ଥିଲା ସାୱର୍ମା, ଚିକେନ୍ ସାୱର୍ମା। ସେଠି ରେଡ଼ି ହେଉଛି। ମୋର ଆସିଯାଇଥିଲା ଏଇଠି କୁଲର୍ ପିଜା, ତାଙ୍କର ବି ଆସିଯାଇଥିଲା। ତାପରେ ବାହାରି ଯାଇଥିଲୁ ଆମେ ଟିକେ ଗଛ କିଛି ନେବାର ଥିଲା ନର୍ସରୀ। ନର୍ସରୀରେ ବୁଲାବୁଲି ସାରି ରାତିରେ ନେଇ ଆସିଥିଲୁ ଚିକେନ୍। ଆଉ ମୋ ସ୍ୱାମୀ କରିଥିଲେ ଚିକେନ୍ ଆଉ ମୁଁ ବନେଇଥିଲି ରୁଟି। ତା ଖାଇସାରି କାମ ସାରି ରୁମ୍କୁ ଶୋଇବାକୁ ଗଲାବେଳକୁ ମୋ ଝିଅର କ'ଣ କାରନାମା କରିଛି ଦେଖନ୍ତୁ। ତା ପାପାକୁ କେମିତି ବନେଇଛି, କେମିତି ଲାଗୁଛି? ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି।